ସଚିବାଳୟରେ 2015ରୁ 16ରେ ନିର୍ମିତ 1100 ନୂତନ ଚେକ୍ ଡ୍ୟାମ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଥିବା ନାଳ, ଜୋର ଓ ଝର ଉପରେ ଚେକ୍ ଡ୍ୟାମ୍ ନିର୍ମାଣ କରି ଖରିଫ ଋତୁରେ ଜଳସେଚନ ଓ ରବି ଋତୁରେ ପନିପରିବା ଚାଷ ବ୍ୟାପକ କରିବା ଲକ୍ଷ୍ୟ ନେଇ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 8000ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏହି ଚେକ୍ ଡ୍ୟାମ୍ଗୁଡ଼ିକ ଦ୍ୱାରା ରାଜ୍ୟରେ 59,240 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ସଚିବାଳୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଚେକ୍ ଡ୍ୟାମ୍ର। ଯାହା ସୂଚନା ରହିଛି, 1100 ଚେକ୍ ଡ୍ୟାମ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଭାବେ ଚାଷ ଫସଲ ଭଲ ହୋଇପାରିବ, ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହି ଚେକ୍ ଡ୍ୟାମ୍ର ଲୋକାର୍ପଣ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ, ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ 1100 ଚେକ୍ ଡ୍ୟାମ୍ ଲୋକାର୍ପଣ କରିଛନ୍ତି, କଣ ରଖାଯାଇଛି ମୁଖ୍ୟ ଲକ୍ଷ୍ୟ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଆଜି 1100ଟି ଚେକ୍ ଡ୍ୟାମ୍ ଲୋକାର୍ପଣ କରିଛନ୍ତି, ସେଥିରେ କହିଛନ୍ତି, ଯାହା ଜଳସମ୍ପଦ ସଚିବ ପି କେ ଜେନା ମଧ୍ୟ କହିଛନ୍ତି ଯେ 2011 ମସିହାରୁ ସେମାନଙ୍କର ଟାର୍ଗେଟ ଥିଲା 2000 ଲେଖାଏଁ ପ୍ରତିବର୍ଷ ଚେକ୍ ଡ୍ୟାମ୍ ନିର୍ମାଣ କରିବା, ଆଉ ବର୍ତ୍ତମାନ ସୁଦ୍ଧା ସେମାନେ 8000ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମାଣ କରିଛନ୍ତି ଏବଂ ଆଗକୁ ଏଇ ଟାର୍ଗେଟ ବଢୁଛି। ଆରାଉଣ୍ଡ 4000 ଚେକ୍ ଡ୍ୟାମ୍ ଜଳସମ୍ପଦ ବିଭାଗ କେବଳ ତିଆରି କରିବ ବର୍ଷକୁ ଲକ୍ଷ୍ୟ ରଖାଯାଇଛି। ତ ସରକାର ଏବେ ଟାର୍ଗେଟ ବଢେଇଛନ୍ତି, ଦୁଇଗୁଣା କରିଛନ୍ତି। ଏବଂ ଏବେ ଦେଖିବେ ଆପଣ, ତାଙ୍କର କହିବା କଥା, ରାଜ୍ୟର ଯୋଉ 314ଟି ବ୍ଲକ ରହିଛି, ସେଥିରୁ ଯୋଉ ସରକାରଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଯେ ପ୍ରତି ବ୍ଲକର ଅନ୍ତତଃ 35% ଜମିକି ଜଳସେଚିତ କରାଇବାର ଗୋଟେ ଲକ୍ଷ୍ୟ ଥିଲା, ସେଥିରେ ସରକାର ଏବେ ନିଜେ ସ୍ୱୀକାର କରୁଛନ୍ତି, ପି କେ ଜେନା ନିଜେ ସ୍ପିଚରେ ବି କହିଛନ୍ତି ଯେ 112ଟି ବ୍ଲକ ଏବେ ବି 35% ଜଳସେଚିତ ହେଇନି। ତାକୁ ଏଇ check dam, borewell, deep borewell ଏସବୁ ଅନ୍ୟାନ୍ୟ ପଦ୍ଧତିରେ ବା ବିଭିନ୍ନ ପ୍ରୋଜେକ୍ଟରେ, ଇରିଗେସନ ପ୍ରୋଜେକ୍ଟ ଜରିଆରେ ତାକୁ କମ୍ପ୍ଲିଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ 112ଟି ବ୍ଲକ ଏବେ ବି ରାଜ୍ୟରେ ଅଛି ଯୋଉଠି 35% ଜଳସେଚନ ହେଇନି। ତେଣୁ ବର୍ତ୍ତମାନ ସୁଦ୍ଧା ବି ଯଦି ରାଜ୍ୟରେ ଆପଣ ଦେଖିବେ, 61 ଲକ୍ଷ ହେକ୍ଟର ଜମିରୁ 34 ଲକ୍ଷ ହେକ୍ଟର ଜମି ବର୍ତ୍ତମାନ ସୁଦ୍ଧା ଜଳସେଚିତ ହେଇଛି। ଏବଂ ତା ଦେଖିବାକୁ ଗଲେ ଆପଣ ଦେଖିବେ ପ୍ରାୟ ଅଧାଧିକ ଜମିକୁ, ରାଜ୍ୟର ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ବି ଜଳସେଚିତ ହେଇପାରିନି। ରାଜ୍ୟର ସ୍ଥିତି ଏଇଭଳି ଅଛି। କିନ୍ତୁ ସରକାର ଟାର୍ଗେଟ ରଖୁଛନ୍ତି ଯେ ଆକୁ ଆହୁରି ସ୍ପିଡ ଅପ୍ କରିବେ, ଯେମିତି ଚେକ୍ ଡ୍ୟାମ୍ 2000 ଟାର୍ଗେଟ ଥିଲା ବର୍ଷକୁ, ଏବେ 4000 ଚେକ୍ ଡ୍ୟାମ୍ କରିବେ। କିନ୍ତୁ ନିଜେ ଏକଥା ସେକ୍ରେଟାରୀ ମାନୁଛନ୍ତି ଯେ ଚେକ୍ ଡ୍ୟାମ୍ ପୂର୍ବରୁ ନଥିଲା, ଇରିଗେସନ ଡିପାର୍ଟମେଣ୍ଟ କ୍ରିଏଟ ହଉନଥିଲା ଏବଂ 2011 ପରେ ହିଁ ଚେକ୍ ଡ୍ୟାମ୍ ନିର୍ମାଣ ହଉଛି। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଜଳସମ୍ପଦ ବିଭାଗ 15 ବର୍ଷରେ କଣ ଏତିକି କରିଛି? ସେ କ୍ଲାରିଫାଇ କରିଥିଲେ ନା, କେବଳ ଏଇ 2011ରୁ ଚେକ୍ ଡ୍ୟାମ୍ ଗୁଡିକ ତିଆରି ଚାଲିଛି ରାଜ୍ୟରେ ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ଅନ୍ୟ ଛୋଟ ଛୋଟ ଚେକ୍ ଡ୍ୟାମ୍ ଗୁଡିକ ପଞ୍ଚାୟତ ରାଜ ବିଭାଗ ବା ୱାଟରସେଡ୍ ମିଶନ ଏମାନେ ବି କରୁଛନ୍ତି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଏବେ ବି ଜଳସମ୍ପଦରେ ଯୋଉ ଆମେ ଦେଖିବା ଯଦି ଜଳସେଚିତ ଏରିଆ ଆମ ରାଜ୍ୟର କୃଷି ପାଇଁ ଏବେ ବି ବହୁତ ଦୂର ବାକି ଅଛି। ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳ ଏବେ ବି ଜଳସେଚିତ ହେଇପାରିନି ଏବଂ ଚାଷ ଗୋଟେ ବଡ ସମସ୍ୟା ରାଜ୍ୟର, ଆପଣ ବାରମ୍ବାର ଜାଣିଛନ୍ତି, ଏ ନେଇ ସବୁବେଳେ ଡିବେଟ୍ ଚାଲିଛି। ତେଣୁ ଆଜି ଏଇ 1100 ଚେକ୍ ଡ୍ୟାମ୍ ଯୋଉ ନିର୍ମାଣ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ପ୍ରକାଶ କରିଛନ୍ତି ଯେ ଯାହା ବି ହଉ ଆମେ ଏତେ ଗୁଡେ ଚେକ୍ ଡ୍ୟାମ୍ ବର୍ତ୍ତମାନ ଡେଡିକେଟ କରୁଛୁ ଲୋକଙ୍କୁ।
ତେବେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପ୍ରାୟ ଅଧିକାଂଶ ଜାଗା ଅଛି ଯେଉଁଠି ଜଳସେଚନ କରାଯାଇନି ଆଜି ପର୍ଯ୍ୟନ୍ତ। ତେବେ କେତେ ଲକ୍ଷ୍ୟ ରଖାଯାଇଛି ଆଗକୁ ଆହୁରି ଏହି ଚେକ୍ ଡ୍ୟାମ୍ ଲୋକାର୍ପଣ କରାଯିବା ନେଇ?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଟାର୍ଗେଟ 2000 ଥିଲା ବର୍ଷକୁ, ସେମାନେ କହୁଛନ୍ତି ଇରିଗେସନ ଡିପାର୍ଟମେଣ୍ଟର ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ତ ଜଳସମ୍ପଦ ବିଭାଗ ବର୍ତ୍ତମାନ ସେ ଟାର୍ଗେଟକୁ 4000 ଚେକ୍ ଡ୍ୟାମ୍ ପର ଆନମ ପ୍ରତିବର୍ଷ କରିବାର ଯୋଜନା କରୁଛି। ତେଣୁ ଯେମିତି ସେମାନେ ଏଇ ବର୍ଷକରେ କହୁଛନ୍ତି ଆରାଉଣ୍ଡ 1100 ଚେକ୍ ଡ୍ୟାମ୍ କରିଛନ୍ତି ବୋଲି, ସେଇଭଳି ଭାବରେ ସେମାନେ ଏବେ ଟାର୍ଗେଟ ବଢେଇଛନ୍ତି ଏବଂ 2019 ସୁଦ୍ଧା ଆଉ 10 ଲକ୍ଷ ହେକ୍ଟର ଜମିରେ ଜଳସେଚିତ ହବ, ଏ ଲକ୍ଷ୍ୟରେ ରାଜ୍ୟ ସରକାର କାମ କରୁଛନ୍ତି। କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ 61 ଲକ୍ଷ ହେକ୍ଟର ଜମିରୁ ଆମ ରାଜ୍ୟର ଯୋଉଟା ଜଳସେଚିତ ଯୋଗ୍ୟ ଅଞ୍ଚଳ, କଲ୍ଟିଭେବଲ ଲ୍ୟାଣ୍ଡ, ସେଥିରୁ ବି ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେକ୍ଟର ହେଇଛି। ତ ସରକାର ଇନଡାଇରେକ୍ଟଲି ମାନୁଛନ୍ତି ଏବେ ବି ଅର୍ଦ୍ଧାଧିକ ଅଞ୍ଚଳ ରାଜ୍ୟରେ ଜଳସେଚିତ ହେଇପାରିନାହିଁ ବିଭିନ୍ନ ଯୋଜନା ସତ୍ତ୍ୱେ, ବିଭିନ୍ନ ପ୍ରୋଜେକ୍ଟ ସତ୍ତ୍ୱେ।
ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ, ଯିଏକି ଅଧିକ ସୂଚନା ଦେଉଥିଲେ।